ମାନସ ପାଣିଗ୍ରାହୀ। ଆମେ ଗୋଟିଏ ପ୍ରଶ୍ନ, ଆମକୁ ଜାଗା ଦିଅ, ତାରପରେ ତମ ଜାଗା ଭାଙ୍ଗ। ଆମକୁ ଆଗେ ଥଇଥାନର ବ୍ୟବସ୍ଥା ଆମ ପାଇଁ କର। ଆମକୁ ଜାଗା ଦେଖେଇଲେ ଆମର ଜାଗା ହେଇଯାଇଛି କମ୍ପ୍ଲିଟ୍। ଜାଗା କାହିଁ? ଜାଗାଟା ଦେଖାନ୍ତୁ, ଏଇ ଜାଗାକୁ ତମେ ସିଫ୍ଟ ହବ। ସମସ୍ତେ କହୁଛନ୍ତି ଆର୍ଏମ୍ସି ସେକ୍ରେଟାରୀ, ଆଉ କିଏ କହିବ ଆମକୁ? ଆମେ ଆଉ କାହାକୁ ଚିହ୍ନୁଛୁ? ଆର୍ଏମ୍ସି ମାର୍କେଟଟା ହେଉଛି ଆର୍ଏମ୍ସି ସେକ୍ରେଟାରୀ। ଆର୍ଏମ୍ସି ସେକ୍ରେଟାରୀ କହିଲେ ଜାଗା ଆମର ହେଇଯାଇଛି, ଖାଲି ପଇସା ସାଙ୍ଗସନ୍ ହେଇଛି, ଜାଗା ହବ। ଆମେ ତ ବର୍ଷ ହେଲା ଶୁଣି ଆସୁଛୁ, 2 ବର୍ଷ ହେଲା ଶୁଣି ଆସୁଛୁ। ଏତିକି ଅଛି, ମେସିନ୍ ଫେସିନ୍ ପିଟି ଭାଙ୍ଗିଦେବ, ନିଆଁ ଜଳି ବଢ଼ି ଆଉ କିପରି? ସମସ୍ତେ ବିକାଶ, ବିକାଶ, କ'ଣ ବିକାଶ ହଉଛି? ଏଇଟା କ'ଣ ବିକାଶ?
ଆଜ୍ଞା, ଜିନିଷ ଅଛି ବାହାରିନି ଏତେ କାହିଁ ଭାଙ୍ଗିଲେ ଏପଟା? କ'ଣ ପାଇଁ ଭାଙ୍ଗିଲେ? ଶୋଇଥିଲି ଭାଇ, ସେ ଘର ଏପଟା ଭାଙ୍ଗିଲେ। ଆମ ଦୋକାନ ଘର କିଛି ଜିନିଷପତ୍ର ବାହାର କରିନଉ, ଦେଖିଲା ବେଳକୁ ଆମ ଦୋକାନ ଘର ଭାଙ୍ଗୁଛନ୍ତି। ସେଇଥିପାଇଁ ଆମେ ଶୋଇଥିଲୁ। ଆମକୁ ହଉଛି ଥଇଥାନ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଗାନ୍ଧୀ ଛକ ଥିଲା ଦୋକାନ, ଆସ ଏଠିକି ଯିମୁ, ହଉଛି ମେଡିକାଲ ଛକ, ସେଠି ଯୋଉ ଏବେ ମେଡିକାଲ ହେଇଯାଇଛି, ସେଠି ଗଲୁ, ସେଠି ପଇସା ଖର୍ଚ୍ଚ କରିକି ଆଇଲୁ। ଫେରେ ଦେଖିଲା କହିଲେ ଏଠିକି ଆସ, ଏଠି 20,000 ଟଙ୍କା ଇଏ।
ବ୍ୟବସାୟୀମାନେ ମୂଳରୁ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚୟ ତାଙ୍କ ମନରେ ଟିକେ କ୍ଷୋଭ ଅଛି, କିନ୍ତୁ ଆମେ ଯେମିତି ସକାଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ଯଥାଶୀଘ୍ର ସମ୍ଭବ ତାଙ୍କର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଆମେ ତାଙ୍କୁ ଦେଇକି ତାଙ୍କ ଜୀବିକା କଥା ନିଶ୍ଚୟ ଚିନ୍ତା କରିବୁ। ଯେହେତୁ ମେଡ଼ିକାଲ କଲେଜରେ ଏଇଟା ଫ୍ରଣ୍ଟ ସାଇଡ଼୍ ହେଉଛି, ଏମାନଙ୍କୁ ଇଭାକୁଏସନ୍ ଯଦି ଅର୍ଜେଣ୍ଟ ଥିଲା ଏବଂ ଆମେ ତାଙ୍କୁ ମୂଳରୁ ବି କହୁଥିଲୁ, ବିଗତ ବର୍ଷେ ଦେଢ଼ ବର୍ଷ ହେଲାଣି ଆମର ଏ ପ୍ରୋସେସ୍ ଜାରି ରହିଥିଲା। ଆଜି ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ପ୍ରଶାସନ ତରଫରୁ ତାଙ୍କୁ ଆସ୍ୟୁରାନ୍ସ ବି ଦେଇଛୁ ଯେ ଯଥାଶୀଘ୍ର ତାଙ୍କର ଅଲ୍ଟରନେଟିଭ୍ ସ୍ଥାନ ନିରୂପଣ କରି ତାଙ୍କର ଲାଇଭଲିହୁଡ଼।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।